ତେବେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପଟେ ଆପଣ ଦେଖନ୍ତୁ କେନ୍ଦ୍ରୀୟ ସଂସ୍ଥା ଯାହାକି ପଦ୍ମପୁର ଆସିକି ସେମାନେ ରେଡ୍ କରୁଛନ୍ତି, ଆଉ ଗୋଟିଏ ପଟେ ଇଏ ହେଉଛି ଯେ ବାଲେଶ୍ୱରରୁ ଯେତେବେଳେ ନେତା ଆସୁଛନ୍ତି ଏବଂ ତାଙ୍କ ଗାଡ଼ିକୁ ଯାଞ୍ଚ କରାଯାଉ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପଟେ କେନ୍ଦ୍ରୀୟ ଫୋର୍ସ ଆଉ ଗୋଟିଏ ପଟେ ରହିଛନ୍ତି ଓଡ଼ିଶା ପୋଲିସ, ତ ଉଭୟଙ୍କ ଭିତରେ କିଛି ହୁଏତ ଗୋଟେ କଥାବାର୍ତ୍ତା ଚାଲିଛି ବା କିଛି ଗୋଟେ ଯୁକ୍ତିତର୍କ ଚାଲିଛି। ତ ସିଏ ଯେତେବେଳେ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାଙ୍କୁ କେନ୍ଦ୍ରୀୟ ବଳ ପ୍ରଥମେ ଅଟକେଇଛନ୍ତି ଏବଂ ତାପରେ ହୁଏତ କିଛି ଆଲୋଚନା ପରେ ସେମାନେ ହୁଏତ ତାଙ୍କ ମଧ୍ୟରୁ ଜଣେ ହିଁ ଭିତରକୁ ଯାଇପାରିଛନ୍ତି। କିନ୍ତୁ ଏଠି ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ IT raid ବେଳେ କେମିତି ହାଇ ଡ୍ରାମା ଦେଖିବାକୁ ମିଳିଛି, ଆଉ ଏଇ ହାଇ ଡ୍ରାମା ବେଳେ କେମିତି ଭିତରେ IT raid ଚାଲିଛି, ବାହାରେ ସିଆରପିଏଫ୍ ରହିଛନ୍ତି। ସେତିକି ବେଳେ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି, ଭିତରକୁ ଯିବାକୁ ଓକିଲ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ଓକିଲଙ୍କୁ ବି ସିଆରପିଏଫ୍ ଅନୁମତି ଦେଲା ନାହିଁ। ତ ପୋଲିସ ତ ରହିଛି, ତା ସହିତ ଓକିଲ ଆସିଥିଲେ, ତ ଥାନାକୁ ଯାଇ ଏତଲା ଦେଲେ ଓକିଲ ଏନେଇ, କିନ୍ତୁ କେନ୍ଦ୍ରୀୟ ଟିମ୍ ଯେଉଁ ରହିଛନ୍ତି, କେନ୍ଦ୍ରୀୟ ବଳ, ସେମାନେ ତାଙ୍କୁ ଭିତରକୁ ଛାଡ଼ିନଥିଲେ। ସାଙ୍ଗରେ ଆସିଥିଲେ ଏସ୍ଡିପିଓ, ଆଇଆଇସି ଆଉ ଏସ୍ଆଇ। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ତିନି ଅଧିକାରୀଙ୍କୁ ଅନୁମତି ଦେଲା ସିଆରପିଏଫ୍, ହେଲେ ଓକିଲଙ୍କୁ ଭିତରକୁ ଛାଡ଼ି ନଥିଲା। ସିଆରପିଏଫ୍ର ଅନୁମତି ପରେ ପୋଲିସ ଭିତରକୁ ଯାଇପାରିଲା, କିନ୍ତୁ ଓକିଲ ଯାଇପାରିନଥିଲେ ଯେମିତି ପୋଲିସ ଭିତରକୁ ପ୍ରବେଶ କରୁଛି। ତ ସିଆରପିଏଫ୍ ବନାମ ଓଡ଼ିଶା ପୋଲିସ, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି IT raid ବେଳର ଚିତ୍ର। ପଦ୍ମପୁରରେ ଯେଉଁ ତିନି ବ୍ୟବସାୟୀଙ୍କ ଘରେ IT raid ଚାଲିଛି, ସେହି ସମୟରେ କେମିତି ଭିତରେ IT raid ଆଉ ବାହାରେ ସିଆରପିଏଫ୍, ଯେମିତି ଆମେ କହୁଥିଲୁ କେନ୍ଦ୍ରୀୟ ବଳ ବା ସିଆରପିଏଫ୍ ବାହାରେ ରହିଥିଲେ, ସେହି ସମୟରେ ଓଡ଼ିଶା ପୋଲିସ ଆସିକି ପହଞ୍ଚିଲେ ଏବଂ ତାଙ୍କର ଯିଏ ଓକିଲ ରହିଥିଲେ, ଯଦି ଦେଖିବା ଆମେ ଯେଉଁ ତିନି ବ୍ୟବସାୟୀ ରହିଛନ୍ତି ତାଙ୍କ ଭିତରୁ ଜଣେ ବ୍ୟବସାୟୀଙ୍କର ଯିଏ ଓକିଲ ଆସିକି ପହଞ୍ଚିଥିଲେ, ଓକିଲଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ତାପରେ ସେ ଥାନାରେ ଯାଇ ଏତଲା ଦେଲେ। ତେବେ ଏସ୍ଡିପିଓ, ଆଇଆଇସି ଓ ଏସ୍ଆଇ ଏ ତିନି ଜଣଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଗଲା, ହେଲେ ଓକିଲ ଯାଇପାରିଲେନି। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତି ପ୍ରକାଶ, ଯାହା ଚିତ୍ର ଆମେ ଦେଖିପାରୁଛୁ ଯେ ଓଡ଼ିଶା ପୋଲିସ ଆଉ କେନ୍ଦ୍ରୀୟ ବଳ ମୁହାଁମୁହିଁ ସ୍ଥିତି ଭଳିଆ ଆମେ କହିପାରିବା, କିନ୍ତୁ ଯଦିଓ ଯେଉଁ ତିନି ଜଣ ଆସିଥିଲେ ଓଡ଼ିଶା ପୋଲିସକୁ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଲା, କିନ୍ତୁ ଓକିଲଙ୍କୁ ମିଳିପାରିଲା ନାହିଁ।
ଦେଖନ୍ତୁ, ଦୀର୍ଘ 6 ଘଣ୍ଟା ଧରି ଇନକମ୍ ଟ୍ୟାକ୍ସ ମାରାଥନ ରେଡ୍ କରୁଛି ତିନୋଟି ଜାଗାରେ। ଗୋଟିଏ ହେଉଛି ପଦ୍ମପୁର ମହମ୍ମଦ ସାଜିଦଙ୍କ ବାସଭବନ, ବ୍ୟବସାୟୀ ଗଜୁର ଅଗ୍ରୱାଲ ଆଉ ମାନଭଞ୍ଜନ ସାହୁଙ୍କ ଘରେ ରେଡ୍ ଚାଲିଛି, କିନ୍ତୁ କୌଣସି ତଥ୍ୟ ପଦାକୁ ବା ବାହାରକୁ ଆସୁନି। ଏବଂ ଇଏ ହେଉଛି ବର୍ତ୍ତମାନ ମହମ୍ମଦ ସାଜିଦଙ୍କ ଘର ସାମ୍ନାରେ ଆମେ ଛିଡ଼ା ହେଇଛୁ। କ୍ୟାମେରା ପର୍ସନ ବିକାଶ ଆପଣଙ୍କୁ ଚିତ୍ର ଦେଖେଇବେ। ଏହାରି ଭିତରେ ଅଧିକରୁ ଅଧିକ କେନ୍ଦ୍ରୀୟ ଫୋର୍ସ ଯେଉଁମାନେ ରହିଛନ୍ତି ସେମାନେ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି। ଘରର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ରୀୟ ଫୋର୍ସ। ତା ସହିତ ପଦ୍ମପୁର ପୋଲିସ ସିଏ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ଏହାର ଭିତରେ ପୁରା ଚିତ୍ର ଆପଣ ଦେଖୁଥିବେ, ଯେଉଁ ଜାଗାରେ ରେଡ୍ କରୁଛି ଇନକମ୍ ଟ୍ୟାକ୍ସ ସେଇ ଜାଗାରେ ବର୍ତ୍ତମାନ ସିଆରପିଏଫ୍ର ପାଖାପାଖି 2ରୁ 2.5 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆଉ ଏ ଘର ଚାରିପଟେ ବର୍ତ୍ତମାନ ଘେରିକି ରହିଛନ୍ତି। ଯେଉଁ ତିନୋଟି ଫ୍ଲୋର ରହିଛି, first floor, second floor, third floor, ତାର ଭିତରେ ଆପଣ ଦେଖୁଥିବେ ଘର ଭିତରୁ କେଉଁଭଳି ଭାବରେ ସିଆରପିଏଫ୍ ଯବାନ ଯାଉଛନ୍ତି ଏବଂ ତିନୋଟି ଫ୍ଲୋରକୁ ପୁରା ଘେରିକି ରହିଛନ୍ତି ଏଇ ସିଆରପିଏଫ୍ ଫୋର୍ସ। ତା ସହିତ ପଦ୍ମପୁର ଆଇଆଇସି ପୋଲିସ ମଧ୍ୟ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଯେ ମହମ୍ମଦ ସାଜିଦଙ୍କର ଯେଉଁ ଆଡଭୋକେଟ୍ ଥିଲେ ସିଏ ଆସିଥିଲେ ଏଇ ଜାଗାକୁ, ତାଙ୍କୁ ସେତେବେଳେ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ ଇନକମ୍ ଟ୍ୟାକ୍ସ ଅଫିସର, ଯାହାଫଳରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାପରେ ପଦ୍ମପୁର ଥାନାରେ ଏଫଆଇଆର୍ ଦେଇଥିବା କଥା ମଧ୍ୟ କହୁଥିଲେ। କିନ୍ତୁ ଏହାର ଭିତରେ କ'ଣ ପ୍ରକୃତରେ ଚାଲିଛି କୌଣସି ତଥ୍ୟ ପଦାକୁ ଆସୁନି ବା ଲିକ୍ ହେଉନି। ଇନକମ୍ ଟ୍ୟାକ୍ସ କ'ଣ କରୁଛନ୍ତି ଏତେ ସମୟ ଧରି, କ'ଣ କାଗଜପତ୍ର ଆସିଲା, କିଛି ଟଙ୍କା କାରବାର କଥା ଆସିଲା କି, ଏନେଇ କୌଣସି ତଥ୍ୟ ଆସୁନି। ଏହାର ଭିତରେ ଆପଣ ଦେଖୁଥିବେ ପଲିଟିକାଲ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଏଇଭଳି ରେଡ୍କୁ ନେଇ ଗୋଟିଏ ମଧ୍ୟ ଶାସକ ଦଳ ପ୍ରଶ୍ନ କରୁଛି। ଆପଣ ସିଧାସଳଖ କ୍ୟାମେରା ପର୍ସନ ବିକାଶ ଆପଣଙ୍କୁ ଚିତ୍ର ଦେଖାଉଥିବେ କେଉଁଭଳି ଭାବରେ 3 ପ୍ଲାଟୁନ୍ ବର୍ତ୍ତମାନ ସିଆରପିଏଫ୍ ଫୋର୍ସ ମଧ୍ୟ ଯାଉଛନ୍ତି। ଆପଣ ଦେଖୁଥିବେ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋରରୁ ଥାର୍ଡ ଫ୍ଲୋର ପୁରା ରହୁଛନ୍ତି। ତା ସହିତ ଏଇ ଯେଉଁ ରହିଛି ଆଲିସାନ ଘର ରହିଛି ତା ଚତୁଃପାର୍ଶ୍ୱରେ ସେମାନେ ଜଗିକି ବସିଛନ୍ତି। ଏହାର କାରଣ କ'ଣ, କାହିଁକି ଏଠି ଫୋର୍ସକୁ ଅଧିକ ବଢ଼ାଯାଉଛି? ଅନ୍ୟପଟେ ମଧ୍ୟ ପଦ୍ମପୁର ପୋଲିସ ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କୌଣସି ମୁହଁ ଖୋଲୁନାହାନ୍ତି, କ'ଣ ଭିତରେ ପ୍ରକୃତରେ ଚାଲିଛି। ଏହାର ଭିତରେ ଆମେ ଆଡଭୋକେଟଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଆପଣ ତ ଆସୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଛାଡ଼ି ନଥିଲେ, କ'ଣ ଭିତରେ ଚାଲିଛି ଏକ୍ଜାକ୍ଟଲି?
ଭିତରେ କ'ଣ ଚାଲିଛି ଏଲାଉ କରୁନାହାନ୍ତି, ଆଉ ଭିତରେ କ'ଣ ଚାଲିଛି ଜାଣିବା କେମିତି? ଜଣାପଡ଼ୁନି କ'ଣ ଚାଲିଛି। ଆମ କ୍ଲାଏଣ୍ଟର ଅବସ୍ଥା କ'ଣ ଅଛି, ଆମେ ସକାଳୁ ସେଥିପାଇଁ ଆସିକି ତାଙ୍କୁ ଭିତରକୁ ଯିବା ପାଇଁ ଚେଷ୍ଟା କଲୁ, ସେମାନେ ଆମକୁ ଏଲାଉ କଲେନି।
ଆମେ
7ଟାରୁ ଇନକମ୍ ଟ୍ୟାକ୍ସ ଅଫିସର ଅଛନ୍ତି, ପାଖାପାଖି କୁହାଯାଉଛି 10ରୁ 12 ଜଣିଆ ଟିମ୍ ଭିତରେ।
ଆଜ୍ଞା, ଆମର ସେମିତି କିଛି ଖବର ନାହିଁ ଆମ ପାଖରେ। ଭିତର ଖବର, ଭିତରେ କ'ଣ ହେଉଛି ଆମେ ଜାଣିପାରୁନୁ ନା।
ଆପଣ ମହମ୍ମଦ ସାଜିଦଙ୍କ ସହିତ କଥା ହେଲେଣି?
ନା, କଥା ହେଇନି, ନା, କଥା ହେଇନି।
ଆପଣ କ'ଣ ଭିତରୁ କାହିଁକି ଛାଡୁନାହାନ୍ତି, କ'ଣ କହୁଛନ୍ତି?
ସିଏ ମନା କରୁଛନ୍ତି, ଏକା ଆମେ ଏଲାଉ କରିବୁନି, କାହାକୁ ବାହାରିବା କାହାକୁ ଏଲାଉ କରିବୁନି ବୋଲି।
ବାହାର କାହାକୁ ଏଲାଉ କରାଯାଉନି। ମହମ୍ମଦ ସାଜିଦଙ୍କର ଭାଇ ମଧ୍ୟ ଅଛନ୍ତି ଯେ ପ୍ରକୃତରେ କ'ଣ ଭିତରେ ଆଜ୍ଞା ଚାଲିଛି?
କାହିଁ ଯାଏ ଆପଣ ଆଜ୍ଞା, କେହି କହି କିଛି କହୁନାହାନ୍ତି କିଛି ଆଜ୍ଞା। ଆମେ ଯାହା ବାହାର ଶୁଣୁଛୁ, ଆମକୁ ଭିତରେ ଯାଇ ଦେଉନାହାନ୍ତି। ଆମେ ତାଙ୍କୁ ଖାଇବା ଲାଗି ପଚାରୁଛୁ, ସେମାନେ ସକାଳୁ ଖାଇ ବି ନାହାନ୍ତି କିଛି। ସେମାନେ କିଛି କିଏ ଜବାବ ଦେଉନି, କିଏ କିଛି ନାଇଁ କହୁନାହାନ୍ତି ଆଜ୍ଞା। ମାନେ ଯିବାର ତ ଛାଡ଼ୁନ୍, ଯିବାର ନା ଛାଡ଼ୁନ୍, କହିବାର ନି କିଛି। କାଣା
ଆପଣ ସେ ଯୋଉ ଭିତରେ ଯୋଉମାନେ ଅଛନ୍ତି ତାଙ୍କ ସହିତ ଫୋନରେ କଥାବାର୍ତ୍ତା କରୁନାହାନ୍ତି?
ନାଇଁ ପରା, ନାଇଁ ଆଜ୍ଞା, କିଏ କଥା ସମସ୍ତେ ଅଛନ୍ତି ଆଜ୍ଞା, ତାଙ୍କର ଫ୍ୟାମିଲି।
କିଏ କିଏ ଭିତରେ ଅଛନ୍ତି? ମହମ୍ମଦ ସାଜିଦ ଆଉ କିଏ ଅଛନ୍ତି?
ହଁ, ତାଙ୍କୁ ଛୁଆମାନେ ଅଛନ୍ତି, ୱାଇଫ୍ ଅଛନ୍ତି, ସବୁ ଅଛନ୍ତି ଆଜ୍ଞା।
କ'ଣ କରନ୍ତି ଆପଣଙ୍କ ଭାଇ ଏକ୍ଜାକ୍ଟଲି କ'ଣ କରନ୍ତି? ବ୍ୟବସାୟ କରନ୍ତି?
ହଁ, ବେପାରୀ ଜଣ।
କୋଉ ପ୍ରକାର ବ୍ୟବସାୟ ସବୁ ରୁହେ?
ମିଲ୍ ଅଛି ତାଙ୍କର, ପେଟ୍ରୋଲ ପମ୍ପ ଅଛି, ମିଲ୍ ଅଛି।
ଏ ଯୋଉ ନିର୍ବାଚନ ସମୟରେ ଏ ଯୋଉ ରେଡ୍ କରାଯାଉଛି, କ'ଣ କାରଣ ଆପଣ ଭାବୁଛନ୍ତି?
କାଣା କହିବା ଆଜ୍ଞା, ଦୁନିଆ ଜାଣୁଛୁ, ସବୁ ଜାଣିଛନ୍ ଆଜ୍ଞା, ସମସ୍ତେ ଜାଣୁଛୁ କାଣା ଅଛି କାଣା ଏଇଟା।
ନିଶ୍ଚିତ ଭାବରେ ଇଏ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ଥିଲା। କୌଣସି ସୂଚନା ଭିତରୁ ପାଇନାହାନ୍ତି, କିନ୍ତୁ ପୁରା ଏ ଯେଉଁ ସରାଉଣ୍ଡିଂ ଦେଖନ୍ତୁ, ଏ ଅଞ୍ଚଳ ଦେଖନ୍ତୁ, ଗୋଟିଏ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ସ୍ଥାନୀୟ ଲୋକେ ମଧ୍ୟ ଗହଳି କରୁଛନ୍ତି ଏଇ ଜାଗାରେ। ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଭିତରେ କ'ଣ ଚାଲିଛି, କାହିଁକି ହଠାତ୍ ଯେତେବେଳେ 4-5 ଜଣ ସିଆରପିଏଫ୍ ଫୋର୍ସ ସେତେବେଳେ ଥିଲେ, ହଠାତ୍ କାହିଁକି 2.5ରୁ 3 ପ୍ଲାଟୁନ୍ ଫୋର୍ସ ମଧ୍ୟ ବଢ଼ାଗଲା। ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବେ ଯେ ସେମାନେ ମଧ୍ୟ ଉପର ଜାଗା ଯେଉଁ ରହିଛି, 3ଟି ଫ୍ଲୋର ରହିଛି, ଯେଉଁ କଥା ପୂର୍ବରୁ କହୁଥିଲି, ଫାର୍ଷ୍ଟ ଫ୍ଲୋର କଥା କୁହନ୍ତୁ, ସେକେଣ୍ଡ ଫ୍ଲୋର କଥା କୁହନ୍ତୁ, ଥାର୍ଡ ଫ୍ଲୋର, ପାଖାପାଖି 40 2.5 ପ୍ଲାଟୁନ୍ ମଧ୍ୟ ଫୋର୍ସ ଭିତରେ ରହିଛନ୍ତି। ସେମାନେ ବିଭିନ୍ନ ଜାଗାକୁ ପହଞ୍ଚନ୍ତି। ପ୍ରକୃତରେ ଆବଶ୍ୟକତା କାହିଁକି, ଏତେ ଫୋର୍ସର ଆବଶ୍ୟକତା ହଠାତ୍ କାହିଁକି ଦରକାର ପଡ଼ିଲା? ଗୋଟିଏ ପଟେ ଓକିଲ ଯେଉଁମାନେ ତାଙ୍କର ଆଡଭୋକେଟ୍ ରହିଛନ୍ତି ସେମାନଙ୍କୁ ଛଡ଼ାଯାଉନି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଗୋଟିଏ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ଆଇନ ତା ବାଟରେ ଯାଉଛି, ଯିଏ ପ୍ରକୃତରେ ଦୋଷ କରିଛି ତାକୁ ହିଁ ଧରାଯାଉଛି। କିନ୍ତୁ ଏସବୁ ଭିତରେ ବିଜୁ ଜନତା ଦଳ କିନ୍ତୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଯେତେବେଳେ ନିର୍ବାଚନ ଆସେ ସେଇଭଳି ଭାବରେ ଆକ୍ରୋଶମୂଳକ ଭାବେ ଏଇଭଳି ଭାବରେ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ହୁଅନ୍ତି। କାହିଁକି ନିର୍ବାଚନ ପୂର୍ବରୁ ଆକ୍ଟିଭ ହେଉନଥିଲେ, ଏବେ କାହିଁକି ପ୍ରକୃତରେ ଚଢ଼ାଉ କରାଗଲା? ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଚାରିଦିନିଆ ଓଡ଼ିଶା ପଦ୍ମପୁର ଗସ୍ତରେ ମାହୋଲ ମଧ୍ୟ ସରଗରମ ହେବ, ପ୍ରଚାର କରିବେ। ତା ସହିତ ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ନରେନ୍ଦ୍ର ସିଂ ତୋମାରଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବ ପ୍ରଚାର କରିଥିଲେ, ରାଜ୍ୟ ସରକାରକୁ ମଧ୍ୟ ନିଶାନା କରିଥିଲେ, ଯେଉଁଭଳି ଭାବରେ ଟାର୍ଗେଟ କରିଥିଲେ। କିନ୍ତୁ ଏସବୁ ଭିତରେ ଆହୁରି ମଧ୍ୟ ଆପଣ ଦେଖନ୍ତୁ ଯେ ଫୋର୍ସ ମଧ୍ୟ ଭିତରକୁ ଯାଉଛନ୍ତି। କ'ଣ ପ୍ରକୃତରେ ମୁଭମେଣ୍ଟ ଭିତରେ ଚାଲିଛି? ଭିତରେ ଯେତେବେଳେ ଏତେ ସମୟ ଧରି ଦୀର୍ଘ 6 ଘଣ୍ଟା ଧରି ରେଡ୍ ଚାଲିଛି, କ'ଣ କିଛି ତଥ୍ୟ ପାଉଛି କି ପ୍ରକୃତରେ ଇନକମ୍ ଟ୍ୟାକ୍ସ? କାହିଁକି ବାହାରକୁ ତଥ୍ୟ ସାମ୍ନାକୁ ଆସିପାରୁନି? ଅନ୍ୟପଟେ ତାଙ୍କ ପରିବାର ଲୋକେ ଅଛନ୍ତି, ପଦ୍ମପୁର ପୋଲିସ ମଧ୍ୟ ରହିଛନ୍ତି। ବୟାନବାଜି ଭିତରେ ଏଇଭଳି ସବୁ ଆକ୍ଟିଭିଟିଜ୍ ଇଏ ରାଜନୀତିର ପାରାକୁ ଆହୁରି ମଧ୍ୟ ବଢ଼ଉଛି। କିନ୍ତୁ ଏସବୁ ଭିତରେ ଅପେକ୍ଷା କରିବା, ତିନୋଟି ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଉଛି ଇନକମ୍ ଟ୍ୟାକ୍ସ କ'ଣ ପ୍ରକୃତରେ ସୂଚନା ଦେଉଛି। ଆମେ ଖାଲି ଦେଖୁଥିଲୁ ଯେଉଁ 10ରୁ 12 ଜଣ ଟିମ୍ ସକାଳୁ 7ଟାରେ ସେମାନେ ପ୍ରବେଶ କରିଛନ୍ତି, ଆଇଡେଣ୍ଟି କାର୍ଡ ରହିଛି ସେମାନଙ୍କ ବେକରେ, କାଗଜପତ୍ର ନେଇଛନ୍ତି, ତାଙ୍କର ଯେଉଁ ଦୁଇଟି ବିଲ୍ଡିଂ ରହିଛି ରାସ୍ତା ଅପୋଜିଟ୍ରେ, ସେ ଘରେ ରହିଛନ୍ତି ଗୋଟେ ଟିମ୍।
ଯେତେବେଳେ ନିହାତି, କିନ୍ତୁ ଜ୍ୟୋତିପ୍ରକାଶ ଯୋଉ କଥା ମଧ୍ୟ ଆଲୋଚନା କରିଥିଲେ ଯେ ଯୋଉ 3 ଜଣ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରାଯାଉଛି, ତ ନିର୍ବାଚନ ପୂର୍ବରୁ କାହିଁକି? କାରଣ ଗୋଟେ କଥା ଯଦି ଦେଖିବା, ଯଦି ଚଢ଼ାଉ କରିବାର ଥିଲା ଗୋଟେ ଅତର୍କିତ ଚଢ଼ାଉ, କେନ୍ଦ୍ରୀୟ ଟିମ୍ର ଚଢ଼ାଉ, ତ ଅନେକ ପ୍ରଶ୍ନ, ତାଙ୍କ ପରିବାର ଲୋକ ବି ଯେମିତି କହୁଥିଲେ ଯେ ସମସ୍ତେ ସବୁ ଜାଣନ୍ତି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଯେ ବାଲେଶ୍ୱର ସାଂସଦ ଆସିଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ୟାରି ଭିତରେ କିନ୍ତୁ ରାଜନୈତିକ ମାହୋଲ ବେଶ ସରଗରମ ହେଇଯାଇଛି ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ IT ରେଡ୍କୁ ନେଇକି, ଅଚାନକ IT ରେଡ୍କୁ ନେଇକି ଅନେକ ଚର୍ଚ୍ଚା ଆଉ ଅନେକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଇଏ ଯେଉଁ ମହମ୍ମଦ ସାଜିଦ, ଯେଉଁ ତିନୋଟି ଜଣଙ୍କ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରାଯାଉଛି, କିନ୍ତୁ ସବୁଠୁ ନଜର ରହିଛନ୍ତି ମହମ୍ମଦ ସାଜିଦ। ଏଇଥିପାଇଁ ଏଠି ପଦ୍ମପୁର ପୋଲିସ ପହଞ୍ଚିଛି, ସିଆରପିଏଫ୍ର ଯବାନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କ'ଣ ଭିତରେ ଚାଲିଛି ସେ ନେଇ ତଥ୍ୟ ଆସୁନି। କିନ୍ତୁ ମହମ୍ମଦ ସାଜିଦ କଥା କୁହନ୍ତୁ, ଜଣେ ବ୍ୟବସାୟୀ। ଅନ୍ୟପଟେ ଆପଣ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ସେ କହୁଥିଲେ ଯେ ବିଜୟ ରଞ୍ଜନ ସିଂ ବରିହା ଯିଏ ବିଜେଡ଼ିର ବିଧାୟକ ପୂର୍ବରୁ ଥିଲେ, ତତ୍କାଳୀନ ଯିଏ ଥିଲେ, ସିଏ ହେଉଛି ତାଙ୍କର ଏକଦମ ଘନିଷ୍ଠ ସହଯୋଗୀ, ତାଙ୍କ ସମର୍ଥକ ଥିଲେ। ତେଣୁ ମହମ୍ମଦ ସାଜିଦ ବିଷୟରେ ଜାଣିବା, ନୀଳକଣ୍ଠ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି। ନୀଳକଣ୍ଠ, ମହମ୍ମଦ ସାଜିଦ କ'ଣ କରନ୍ତି, ତାଙ୍କର ବ୍ୟବସାୟ କ'ଣ ଥିଲା, ତାଙ୍କର ଆର୍ନିଂ ସୋର୍ସ କ'ଣ?
ନିହାତି ଭାବରେ ଦେଖନ୍ତୁ, ମହମ୍ମଦ ସାଜିଦ ଯିଏକି ଜଣେ ବ୍ୟବସାୟୀ, ତାଙ୍କର ଛୋଟ ବଡ଼ ବ୍ୟବସାୟ, ଗୁଡ଼ାଏ ବ୍ୟବସାୟ ରହିଛି। ଏମିତିକା ଦେଖିବାକୁ ଗଲେ ତାଙ୍କର ପେଟ୍ରୋଲ ପମ୍ପ ରହିଛି, ତାଙ୍କର ଧାନ ମିଲ୍ ରହିଛି, ଧାନ କଳ ରହିଛି, ତାପରେ ତାଙ୍କର କେରୋସିନ ବ୍ୟବସାୟ ରହିଛି, ଚାଉଳ ବ୍ୟବସାୟ ରହିଛି। ଦେଖିଲେ ମୋଟାମୋଟି ଭାବରେ ସେ ଗୋଟେ ବ୍ୟବସାୟୀ କରିଥିଲେ, କିନ୍ତୁ
ସେ ପଲିଟିକାଲରୁ ବିଲଙ୍ଗସ୍ କରୁଛନ୍ତି, କୌଣସି ରାଜନୈତିକ ଦଳରୁ, ଯେଉଁ କଥା ଗୋଟେ କୁହାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଆମେ ଯେମିତିଆ ଖବର ନେଉଥିଲୁ କି ବିଜେଡ଼ିର ଯେଉଁ ବ୍ଲକ ସଭାପତି ରହିଛନ୍ତି ପରମାନନ୍ଦ ସାହା, ସେ କି ଆମକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ କି ସେ ବିଜେଡ଼ିର ପ୍ରାଥମିକ ସଦସ୍ୟ ସେ ରହିଛନ୍ତି। ଏଇ ଯେଉଁ ତିନି ଜଣ ରହିଛନ୍ତି, ଯେଉଁ MD Sajid, Manabhanjan Sahu, ତା ସହିତ ଗଜୁ ଅଗ୍ରୱାଲ, ଏମାନେ ବିଜେଡ଼ିର ପ୍ରାଥମିକ ସଦସ୍ୟ ରହିକି ବିଜେଡ଼ି ସହ ଲିଙ୍କ ରହିଛି, ବିଜେଡ଼ି ସମର୍ଥିତ ଥିଲେ, ସେମାନେ ବିଜେଡ଼ି ପ୍ରତି କାମ କରୁଥିଲେ ଏବଂ ସେମାନେ ବିଜେଡ଼ିର ସମର୍ଥିତ ଥିବା ସେ କହିଥିଲେ।
କେତେବେଳେ ଇନକମ୍ ଟ୍ୟାକ୍ସ ଅଫିସର ସବୁ ଗଲେ ଭିତରକୁ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି କି ଯେ ଏମାନେ ପୁରା ଭୋରରୁ ଏଠିକାର CRP ଯବାନ, ସଶସ୍ତ୍ର ଯବାନ ଏଠି ଲାଗି ରହିଥିଲେ। ଏଇ ଯେଉଁ ତିନିଟି ଜାଗା, ହନୁମାନପଡ଼ା ସ୍ଥିତ MD ସାଜିଦଙ୍କ ଘର, ସାହୁପଡ଼ା ସ୍ଥିତ ମାନଭଞ୍ଜନ ସାହୁଙ୍କ ଘର ଏବଂ ଶାସ୍ତ୍ରୀ ଛକ ନିକଟସ୍ଥ ଗଜୁ ଅଗ୍ରୱାଲଙ୍କ ଘର, ସେମାନେ ପ୍ରାୟତଃ ଭୋରରୁ ପ୍ରାୟ 6ରୁ 7ଟା ସମୟରେ ସେମାନେ ତାଙ୍କ ଘରକୁ ପଶିଛନ୍ତି ଏବଂ ତାଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ ଏମାନେ ତାଙ୍କର କାମ କରୁଛନ୍ତି।
ଅନ୍ୟପଟେ ପେଟ୍ରୋଲ ଟାଙ୍କି କୁହାଯାଉଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁ MD Sajid ଏବଂ ମାନଭଞ୍ଜନ ସାହୁ, ଯିଏକି ତାଙ୍କର ଦୁଇ ଜଣଙ୍କ ମିଶିକି ପାର୍ଟନରସିପ୍ରେ ବ୍ୟବସାୟ ଚାଲିଥିଲା ଏବଂ ଗୁଡ଼ାଏ ବ୍ୟବସାୟ ରହିଛି, ଯେମିତିକି ଧାନ ମିଲ୍ ରହିଛି, ତାପରେ ତାଙ୍କର ଦୁଇଟି ଧାନ ମିଲ୍ ରହିଛି ଏବଂ ଇଏ ଆମର ପେଟ୍ରୋଲ ପମ୍ପ ରହିଛି, ତାଙ୍କର ଅନ୍ୟାନ୍ୟ ମଧ୍ୟ ବ୍ୟବସାୟ ମଧ୍ୟ ରହିଛି।
ନା, ଏଇ ଜାଗାକୁ ଆମେ ଦେଖୁଛୁ ଯେତେବେଳେ CRPF force ଅଛନ୍ତି, ତା ସହିତ ପଦ୍ମପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ। ପଦ୍ମପୁର ପୋଲିସକୁ କାହିଁକି ଡକା ଏଠି ଆସି ପହଞ୍ଚିଲେ?
ଦେଖନ୍ତୁ, MD ସାଜିଦଙ୍କ ଯିଏ ଓକିଲ ରହିଛନ୍ତି, ସେ ଆଜି ସକାଳୁ କିଛି କାମ ନେଇକି ସେ ତାଙ୍କ କ୍ଲାଏଣ୍ଟକୁ ଭେଟିବାକୁ ଆସିଥିଲେ, କିନ୍ତୁ CRPF ଯବାନ ସେମାନଙ୍କୁ ଭେଟିବାକୁ ଦେଇନଥିଲେ, ଯାହାକୁ ନେଇକି ତାଙ୍କର ଓକିଲ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ସେ କହିଥିଲେ। ତ ସେଇଥିପାଇଁ ପୋଲିସ ପକ୍ଷରୁ ପଦ୍ମପୁର IIC, Padampur SDPO ଆସିକି ଏଠି ଛିଡ଼ା ହେଇଥିଲେ। ଦୀର୍ଘ ସମୟ ଧରି ତାଙ୍କୁ ମଧ୍ୟ ପଶିବାକୁ ଦିଆଯାଇନଥିଲା ଏବଂ ଦେଖିବାକୁ ଦେଖନ୍ତୁ, କିଛି ସମୟ ପରେ ତାଙ୍କୁ ଭିତରକୁ କେବଳ ଏଲାଉ କରାଗଲା, ଯିଏକି ଭିତରେ IIC, SDPO ଏବଂ ଜଣେ SI ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି, କ'ଣ ପାଇଁ ତାଙ୍କୁ ପଶି ଦିଆଗଲାନି ସେ ନେଇକି ମଧ୍ୟ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଯେ ଅପେକ୍ଷା ରହିବ, ଯେତେବେଳେ 6 ଘଣ୍ଟାର ଗୋଟିଏ ରେଡ୍ କରାଯାଉଛି, ରେଡ୍ କାରଣ କ'ଣ, କ'ଣ ପ୍ରକୃତରେ ଇନକମ୍ ଟ୍ୟାକ୍ସକୁ ମିଳିଲା, କେଉଁ ତଥ୍ୟ ସେମାନେ ପାଇଲେ, ପ୍ରକୃତରେ ସେମିତି କିଛି ଭାଓଲେସନ୍ ହେଇଥିଲା କି, ନିୟମ ଉଲ୍ଲଂଘନ କରିଥିଲେ କି, କିଛି ଆର୍ଥିକ କାରବାର କେମିତି ହେଇଥିଲା ଏବଂ ମନି ଲଣ୍ଡରିଂର କଥା ଆସୁଛି, ଅନ୍ୟପଟେ କେତେ କେସ୍ ଜବତ ହେଇ, ସେ ନେଇ ମଧ୍ୟ କୌଣସି ବିସ୍ତୃତ ତଥ୍ୟ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଗୋଟିଏ ବଡ଼ ଧରଣର ରେଡ୍ କରାଯାଉଛି, ହୁଏତ ଇନକମ୍ ଟ୍ୟାକ୍ସକୁ କିଛି ମିଳିଛି। ଆପଣ ଦେଖୁଥିବେ ଯେ ପୋଲିସ କେମିତି ଉପର ଯେଉଁ ସେକେଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଆସୁଛନ୍ତି। ତିନୋଟି ଫ୍ଲୋର ଆପଣ ଦେଖୁଥିବେ, ଗୋଟିଏ ଆଲିସାନ ବଙ୍ଗଳା ଏବଂ ସେକେଣ୍ଡ ଫ୍ଲୋରରେ ପାଖାପାଖି 15ରୁ 20 ଜଣ ଫୋର୍ସ ରହିଛନ୍ତି।